ବିସର୍ଜନ ହେଲେ ବାଗଦେବୀ, ଅର୍ଥାତ୍ ସୋସିଆଲ ମିଡିଆରେ କିଛି ଏଇଭଳି ଚର୍ଚ୍ଚା ହେଉଛି। କାଲି ଥିଲା ସରସ୍ୱତୀ ପୂଜା, ଆଜି ଆଖି ବୁଜିଲେ ଲତା ମଙ୍ଗେଶକର। ଲତାଙ୍କୁ ସରସ୍ୱତୀଙ୍କ ସ୍ୱରୂପ କୁହାଯାଉଥିବାରୁ ସୋସିଆଲ ମିଡିଆରେ କିଛି ଏଇଭଳି ଚର୍ଚ୍ଚା ବଢ଼ିଛି। କାଲି ପୂଜା ପାଇବା ପରେ ଆଜି ବିସର୍ଜନ ହୋଇଗଲେ ମା ସରସ୍ୱତୀ, ଏହା ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଅନେକ କୁହନ୍ତି ଯେ ଲତାଙ୍କ କଣ୍ଠରେ ମା ସରସ୍ୱତୀ ବସୁଛନ୍ତି, ଅର୍ଥାତ୍ ତାଙ୍କୁ ବାଗଦେବୀର ସ୍ୱରୂପ ଦିଆଯାଉଥିଲା, ଠିକ୍ ଏହି ସମୟରେ ଗତକାଲି ସରସ୍ୱତୀ ପୂଜା ଥିଲା। ଏହି ସମୟରେ ଗୋଟିଏ ଖବର ଆସିଲା ଲତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି ଏବଂ ଗତକାଲି ସରସ୍ୱତୀ ମଧ୍ୟ ମା ସରସ୍ୱତୀ ପୂଜା ପାଉଥିଲେ ଏବଂ ଆଜି ଯେତେବେଳେ ମାଙ୍କର ବିସର୍ଜନ ରହୁଛି, ଆଜି ଭଳି ଦିନରେ ଲତାଙ୍କର ବିୟୋଗ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଗୋଟିଏ ଜୋରଦାର ଚର୍ଚ୍ଚା ହେଉଛି ଯେ କାଲି ପୂଜା ପାଇଲେ, ଆଜି ବିସର୍ଜନ ନେଇଗଲେ, ଅର୍ଥାତ୍ ଲତା ମଙ୍ଗେଶକରଙ୍କୁ ଏହି ଆଖ୍ୟା ଦିଆଯାଉଛି ସୋସିଆଲ ମିଡିଆରେ ଯେ ଆଜି ମା ସରସ୍ୱତୀ ଅର୍ଥାତ୍ ଲତା ମଙ୍ଗେଶକର ମଧ୍ୟ ବିସର୍ଜନ ହୋଇଯାଇଛନ୍ତି, ଯେ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ। କାହିଁକି ନା ଦଶନ୍ଧି ଦଶନ୍ଧି ଧରି ଲତା ଇଣ୍ଡଷ୍ଟ୍ରିରେ ରାଜ କରିଛନ୍ତି, କେବଳ ବଲିଉଡର ନୁହଁ, ଅନେକ ଆଞ୍ଚଳିକ ଗୀତ ମଧ୍ୟ ଗାଇଛନ୍ତି। ଏବେ ବି ତାଙ୍କ ଗୀତ ଶୁଣିବା ପାଇଁ ପ୍ରଶଂସକଙ୍କ ଭିତରେ ସେତିକି କ୍ରେଜ୍ ରହିଛି ଏବଂ ଯେତେବେଳେ ଲତାଙ୍କର ବିୟୋଗ ଖବର ଆସୁଛି, ସେତେବେଳେ ପୁରା ଭାରତବର୍ଷକୁ ଗୋଟିଏ ଦୁଃଖଦ ଖବର ବୋଲି କହିପାରିବା। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଆମେ ଆମ ଭୁବନେଶ୍ୱରରେ କେମିତି ଚିତ୍ର ରହୁଥିଲା ଯେ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଅର୍ଦ୍ଧନମିତ ରହୁଛି, ତା ମଧ୍ୟ ଦେଖାଉଥିଲୁ। କିନ୍ତୁ ଏସବୁ ଭିତରେ ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ ଯେ ଯେତେବେଳେ ସୋସିଆଲ ମିଡିଆରେ ଗୋଟିଏ ଆଖ୍ୟା ଦିଆଯାଉଛି ଯେ ଲତା ମଙ୍ଗେଶକରକୁ ସରସ୍ୱତୀଙ୍କର, କାହିଁକି ନା ଯେତେବେଳେ ଗତକାଲି ସବୁଆଡ଼େ ମା ସରସ୍ୱତୀଙ୍କର ପୂଜା ଚାଲୁଥିଲା ଏବଂ ଆଜି ଯେତେବେଳେ ବିସର୍ଜନ ରହିଛି, ଆଜି ଲତା ମାଙ୍କ ସହ ମଧ୍ୟ ବିସର୍ଜନ ନେଇଛନ୍ତି, ଅର୍ଥାତ୍ ତାଙ୍କୁ ସରସ୍ୱତୀର ଗୋଟିଏ ସ୍ୱରୂପରେ ଦେଖୁଛନ୍ତି ଏବଂ ସୋସିଆଲ ମିଡିଆରେ ଅନେକ ଲୋକ ମଧ୍ୟ ଏହା ଉପରେ ଆଲୋଚନା ଚର୍ଚ୍ଚା ମଧ୍ୟ କରୁଛନ୍ତି। ତେବେ ଲତା ହେଉଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ ଦୀର୍ଘ ଦିନ ଧରି ପ୍ରଶଂସକଙ୍କ ମନରେ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ ଏବଂ ଲତାଙ୍କ ବିୟୋଗ ସମସ୍ତଙ୍କୁ ନିହାତି ରୂପେ ଗୋଟିଏ ଦୁଃଖ ଦେଇଛି ସତ, କିନ୍ତୁ ଏସବୁ ଭିତରେ ତାଙ୍କ ଗୀତ ଏବଂ ଲତା ସବୁଦିନ ପାଇଁ ଅମର ରହିବେ ବୋଲି ମଧ୍ୟ କୁହାଯାଉଛି ଏବଂ ଅନେକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଯେମିତି ଆମେ ପୂର୍ବରୁ ବରିଷ୍ଠ କଳାକାର ଶତ୍ରୁଘ୍ନ ସିହ୍ନାଙ୍କର ପ୍ରତିକ୍ରିୟା ଆଣୁଥିଲେ ଯେ ଲତା ଏବଂ ଲତାଙ୍କ ଗୀତ ସବୁଦିନ ପାଇଁ ଏମିତି ଅମର ରହିବ। ସେ ମଧ୍ୟ ଲତାଙ୍କର ଅନେକ ଗୀତରେ ମଧ୍ୟ କାମ କରିଛନ୍ତି, କିନ୍ତୁ ଲତାଙ୍କର ହୁଏତ ଯେଉଁ ଭଏସ୍ ବୀମା କଥା ସମସ୍ତେ ଅବଗତ ନଥିଲେ, କାହିଁକି ନା ଲତାଙ୍କର ଏମିତି କିଛି ରୋଚକ କଥା ରହିଯାଇଛି ଯାହା ସମସ୍ତଙ୍କୁ ଜଣାନଥିବ। ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଗୋଟିଏ ବର୍ଷର ବିରତି ପରେ ଯେତେବେଳେ ଲତା କମ୍ବ୍ୟାକ୍ କଲେ, ସେତେବେଳେ ତାଙ୍କ ଗୀତ ପାଇଁ ସେ ପୁଣି ଥରେ ସମ୍ମାନିତ ହେଲେ। ଅର୍ଥାତ୍ ତାଙ୍କ ପ୍ରଶଂସକ ମଧ୍ୟ ହୁଏତ ସେମାନେ ଜାଣିପାରୁନଥିବେ ଯେ ହୁଏତ ଲତା କୌଣସି ପ୍ରକାର ଗଳା ସମସ୍ୟାରେ ପୀଡ଼ିତ ଥିଲେ କି। ଯେଉଁ ଗୀତ ଥିଲା ଯେ ଦୀପ ଜଲେ ଦିଲ ଜଲେ, ଏହି ଗୀତଟି ପାଇଁ ସେ ମଧ୍ୟ ସମ୍ମାନିତ ହୋଇଥିଲେ। ଏହାପରେ ପରେ ଦେଶଭକ୍ତି ଗୀତ ମେରେ ବତନ କି ଲୋଗୋ ଗୀତ ଗାଇକି ମଧ୍ୟ ଢେର ଚର୍ଚ୍ଚାରେ ରହିଛନ୍ତି ଲତା। ହୁଏତ ଗୀତକୁ ବର୍ଷ ପରେ ବର୍ଷ ବିତୁଛି, ଗୀତ ପୁରୁଣା ପରେ ପୁରୁଣା ହେଉଛି, କିନ୍ତୁ ଗୀତର କୌଣସି ପ୍ରକାର କ୍ରେଜ୍ କମୁନି। କିନ୍ତୁ ଏସବୁ ଭିତରେ ସୋସିଆଲ ମିଡିଆ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛୁ ଯେ ପ୍ରକୃତରେ ଲତାଙ୍କୁ କେମିତି ମା ସରସ୍ୱତୀଙ୍କ ଆଖ୍ୟା ଦିଆଯାଉଛି ଯେ ଗତକାଲି ପୂଜା ପାଇଲେ, ଆଜି ବିସର୍ଜନ ନେଇଗଲେ, ଅର୍ଥାତ୍ ମାଙ୍କ ସହ ମା ସରସ୍ୱତୀଙ୍କର ଆଉ ଏକ ରୂପ ଲତା ମଙ୍ଗେଶକର ମଧ୍ୟ ବିସର୍ଜନ ନେଇଛନ୍ତି ସରସ୍ୱତୀ ପୂଜାବାସୀ। ତେବେ 2001 ମସିହାରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ ଲତା ମଙ୍ଗେଶକର। ମାତା ଏକ ସପୁତ କି ଦୁନିଆ ବଦଲେ ଦେ ତୁ, ଏଇଭଳି ଗୀତ ଗାଇଥିଲେ, ଯାହା ତାଙ୍କୁ ଭାରତ ରତ୍ନ ସମ୍ମାନିତରେ ସମ୍ମାନିତ କରିଥିଲା। ତେବେ 28 ସେପ୍ଟେମ୍ବର 1929 ମସିହାରେ ଜନ୍ମଗ୍ରହଣ କରିଥିଲେ ଲତା। 8 ଦଶନ୍ଧି ଧରି ସଙ୍ଗୀତ ଯାତ୍ରା ସେ ଜାରି ରଖିଥିଲେ। ପାଖାପାଖି 30,000ରୁ ଅଧିକ ଗୀତ ଗାଇଛନ୍ତି। ମରାଠୀ ଫିଲ୍ମ ପାଇଁ ମଧ୍ୟ ପ୍ରଥମ ଗୀତ ସେ ଗାଇଥିଲେ। 13 ବର୍ଷ ବୟସରେ ଗୀତ ଗାଇବା ଆରମ୍ଭ କରିଦେଇଥିଲେ ଲତା ମଙ୍ଗେଶକର। 13 ବର୍ଷ ବୟସରୁ ତାଙ୍କ ପରିବାରର ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ, ଯେତେବେଳେ ତାଙ୍କ ବାପାଙ୍କର ବିୟୋଗ ହୋଇଥିଲା। 5 ଭାଇ ଭଉଣୀଙ୍କ ମଧ୍ୟରୁ ଲତା ଥିଲେ ବଡ଼ ଝିଅ। ବାପାଙ୍କ ବିୟୋଗ ପରେ ପରେ ସେ ହୁଏତ ଗୀତରେ ତାଙ୍କ କ୍ୟାରିୟର କରିବା ପାଇଁ ଚାହୁଁଥିଲେ, କିନ୍ତୁ ସଫଳତା ଛୁଇଁବା ମଧ୍ୟ ତାଙ୍କ ପାଇଁ ଏତେଟା ସହଜ ହୋଇନଥିଲା। ଦୀର୍ଘ ବର୍ଷର ପରିଶ୍ରମ ପରେ ସେ ସଫଳତା ଛୁଇଁଥିଲେ ଏବଂ ଏମିତି ସଫଳତା ଯାହା ତାଙ୍କୁ ଅବର୍ତ୍ତମାନରେ ମଧ୍ୟ ସେଇଭଳି ରହିଛି, କାହିଁକିନା ଆଜି ଲତା ନାହାନ୍ତି ସତ, କିନ୍ତୁ ଲତାଙ୍କର ସେଇ ଗୀତ ଗୁଡ଼ିକ ସବୁଦିନ ପାଇଁ ଏମିତି ଅମର ରହିବ।